ଦେଖନ୍ତୁ, ଏଠି ଛାତ ଉପରେ ମା ଝିଅ। ମୁଁ କେଉଁଠି ଭଲ ଲାଗୁଛି? ଗାଁରେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି? ହୁଁ।
ଗାଁରେ ବି ଭଲ ଲାଗୁଥିଲା, ଏଠି ବି ଭଲ ଲାଗୁଛି।
ନା, ଗାଁରେ ଯାହାହେଲେ ବହୁତ କଷ୍ଟ ହେଉଥିବ। ଗାଁରେ ସେବା କରିବାକୁ ପଡ଼ୁଥିଲା, ଶାଶୁ ଶ୍ୱଶୁର ସେବା କରିବାକୁ ପଡ଼ୁଥିଲା।
ଏମିତି କିଛି।
ଏଠି ଏକଦମ ଫ୍ରି, ଭଲ ଲାଗୁଥିବ। ଏଇ ଦେଖନ୍ତୁ, ଆଜିକାଲିର ବୋହୂମାନଙ୍କୁ ଘର ଭିତରେ ଥାଏ କ'ଣ ସଂସ୍କାର, ବାହାରକୁ ବାହାରିଲେ ସଂସ୍କାର ଭୁଲି ଯାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଇଏ ହେଉଛନ୍ତି ମୋନାଲିସା, ଯାହାର ଚ୍ୟାନେଲ୍। ଆଉ ଆଜି ଆପଣମାନେ ଏ ବ୍ଲଗ୍ରେ ଜାଣିବାକୁ ପାଇବେ କି ଆମେ କ'ଣ କରୁଛୁ, କେଉଁ ଜାଗାରେ ରହୁଛୁ ଆଉ ଆମ ଆଖପାଖରେ କ'ଣ ଅଛି। ତ ଆଜି ଆପଣଙ୍କୁ ସବୁ ଜିନିଷ ଜଣାଇବୁ। ଆପଣ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ଆମ ବ୍ଲଗ୍ ସହିତ। ଆଉ ଇଏ ହେଉଛନ୍ତି ଆମର ଭିଲିଆନ୍, ଘରର ଭିଲିଆନ୍। ଶାନ୍ତି ଶୃଙ୍ଖଳା ସବୁ ନଷ୍ଟ କରିଦେଉଛି। ଦିନ ଦ୍ୱିପହର ଯାକ ଶୋଉଛି, କିନ୍ତୁ ରାତିରେ ଆମକୁ ହଇରାଣ କରୁଛି। କରୁନି ହଇରାଣ?
ହୁଁ, ବହୁତ ହଇରାଣ କରୁଛି। ଦିନ ଦିନ ସାରା ମୋ ତା ପଛରେ ଟାଇମ୍ ଲାଗିକି ରହୁଛି।
ହଁ, ଇଏ ହେଉଛନ୍ତି ଛୋଟ ଆତଙ୍କବାଦୀ। ହଁ, ଯିଏକି ତାଙ୍କର ପୁରା ଅଭିନୟରେ ପୁରା ସମସ୍ତଙ୍କୁ କାତିଲ କରିସାରିଲେଣି। ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ, ତାଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ ଗୋଟେ ଅଭିନୟ କରିଥିଲେ, ଯେଉଁ ଫିଲ୍ମର ନାଁ ହେଉଛି କ'ଣ କ'ଣ? ବେଟିଓ କି ବଚପନ। ଠିକ୍ ନା? ଠିକ୍ ଅଛି ତ? ବେଟିଓ କି ବଚପନ। ତ ସାଙ୍ଗମାନଙ୍କୁ କ'ଣ କହିବ କୁହ, କ'ଣ ସାଙ୍ଗମାନଙ୍କୁ କହିବ? କହୁନ।
କିଛି।
କହୁନ, କ'ଣ କହିବାକୁ ଚାହୁଁଥିଲ ସାଙ୍ଗମାନଙ୍କୁ କୁହ।
କିଛି ନାହିଁ।
ହଁ, ବ୍ଲଗ୍ ଆରମ୍ଭରୁ ଖାଲି କହୁଥିଲା, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। କ୍ୟାମେରା ପକେଇଦେଲା ବେଳକୁ କିଛି କହିବାର ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ଏବେ ଯିବା ଆମର ଆକ୍ଚୁଆଲ୍ ଯାହା ଆପଣଙ୍କୁ କହିଲି, କେଉଁଠି ରହୁଛୁ କ'ଣ ନାହିଁ। ଆମ ଘର ଓଡ଼ିଶା, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ। ତ ଏଠି ମୁଁ ଜବ୍ କରେ, ଠିକ୍ ଅଛି, ସେଫ୍ଟି ଇଞ୍ଜିନିୟର ଅଛି। ଆଉ ଏ ଜାଗାଟା ହେଉଛି ଆମର NTPC Unchahar. Unchahar ହେଉଛି ଆମର ଯେଉଁଟାକି ୟୁପିରେ ପଡ଼ିଛି, ଉତ୍ତରପ୍ରଦେଶ। ଆଉ ଜିଲ୍ଲା ହେଉଛି ରାୟବରେଲି। ଆଉ ଲକ୍ଷ୍ନୌରଠୁ ପ୍ରାୟ 4 ଘଣ୍ଟା ରାସ୍ତା ହେବ। ତ ଏଠି NTPCରେ ଆମର ପ୍ରୋଜେକ୍ଟ ଚାଲିଛି, ସୋ that's Y ମୁଁ ଏଠି ଅଛି। ତ ଏଇ ମ୍ୟାଡ଼ାମ୍ ଆମର ଏ ଚ୍ୟାନେଲ୍ଟି ଖୋଲିଛନ୍ତି, ମୋନାଲିସା ମ୍ୟାଡ଼ାମ୍। ତ ୟାଙ୍କର ଜିଦି ଥିଲା କି ନାଇଁ, ଆଜି ବ୍ଲଗ୍ରେ କିଛି ତମ ବିଷୟରେ କୁହ, କେଉଁଠି କ'ଣ କାମ କରୁଛ କୁହ। ତ ତେଣୁ ମୁଁ ଏ ବ୍ଲଗ୍କୁ ଆସିଲି। ତ ଦେଖାଉଛି ଆମ କମ୍ପାନୀଟା, ଯେମିତିକି ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଆମ କମ୍ପାନୀ। ଏଠି ଦେଖ, ଚିମ୍ନି ଗୁଡ଼ାକ ଅଛି। ତ ଏ ପୁରା ଏରିଆଟା ହେଉଛି ବହୁତ ବଡ଼ ଏରିଆରେ ଆମର କମ୍ପାନୀଟା ତିଆରି ହେଇଛି। ତ ଏଇ ପ୍ରୋଜେକ୍ଟ ଗୁଡ଼ାକ ଆମେ କରୁଛୁ, ଥର୍ମାଲ୍ ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ କରୁଛୁ। ତ ଏଇ ବିଲ୍ଡିଂରେ ଆମେ ଅଛୁ, ଥାର୍ଡ଼ ଫ୍ଲୋର୍ ବାଲା ବିଲ୍ଡିଂ, କିନ୍ତୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ରହୁଛୁ। ତ ଇଏ ହେଉଛି ଆଖପାଖ ପୁରା ଗାଉଁଲି ଏରିଆଟା, ଏତେ ବଡ଼ ସିଟି ନୁହଁ ଏଇଟା, କିନ୍ତୁ ଯେହେତୁ କାମ ତ ଯେଉଁଠି ଆମେ ସେଇଠି ନା। ଆଉ ଦେଖନ୍ତୁ, ଏ ବସ୍ତି ଗୁଡ଼ା ଦେଖନ୍ତୁ। ଏପଟେ ଦେଖାଉଛି ଆପଣଙ୍କୁ ବସ୍ତି। ଏଇଟା ହେଉଛି ବସ୍ତି। ଆଉ ସବୁଠୁ ଭଲ କଥା ହେଉଛି, ଏଇ ପାଖରେ ଆମର ଅଛି ରେଲୱେ ଷ୍ଟେସନଟା, ଲୋକାଲ୍ ରେଲୱେ ଷ୍ଟେସନ, ଉଞ୍ଚାହାର ରେଲୱେ ଷ୍ଟେସନ। ତ କମ୍ୟୁନିକେସନ୍ ପ୍ରାୟ ଭଲ ଅଛି, କିଛି ଖରାପ ନାହିଁ। ତ ଆଜି ଟିକେ ଫ୍ରି ମିଳିଲା, ଛୁଟି ଥିଲା, ତ ଛାତ ଉପରକୁ ପଳେଇ ଆସିଲୁ ଏନ୍ଜୟ କରିବାକୁ ଟିକେ, ଆପଣମାନଙ୍କ ସହିତ ଯୋଡ଼ିବାକୁ। ଆଉ ଏଇଟା ହେଉଛି ଏପଟ ସାଇଡ଼୍ ଦେଖନ୍ତୁ, ଏ ରାସ୍ତାଟା ଯାଇଛି ମେନ୍ ରୋଡ଼କୁ, ଆଉ ସେଇଠୁ ସିଧା ଯାଇଛି ଆମର ଉଞ୍ଚାହାର। ଉଞ୍ଚାହାରର ଛଅ ସାତଟା ଖଣ୍ଡେ ଗେଟ୍ ଅଛି, NTPCର ଛଅ ସାତଟା ଖଣ୍ଡେ ଗେଟ୍ ଅଛି। ଆଉ CISF ସେଠି ଅଛନ୍ତି, ସବୁ ବଢ଼ିଆ। କିନ୍ତୁ ଜାଗାଟା ପିସଫୁଲ୍ ଜାଗାଟା, ଗାଁ ଜାଗାଟା, ମାନେ ଖୋଲା ଏୟାର ଆସୁଛି, ଖୋଲା ହାୱା ଆସୁଛି। ଯେମିତି ଆମ ଦିଲ୍ଲୀ ଫିଲ୍ଲିରେ ରହିଲେ କ'ଣ, ସେ ସିଟିଟା ତାର ଏୟାରଟା ବହୁତ ପଲ୍ୟୁସନ୍ ଏରିଆ, ବହୁତ ଗୁଡ଼ାଏ ଗାଡ଼ି ମଟର ଧୂଆଁ କାରଣରୁ, ସ୍ମୋକ୍ କାରଣରୁ, ତ ସେଇଟା ଆମର ଗ୍ଲୋବାଲକୁ ବି ଖରାପ କରୁଛି। ତ ଗାଁରେ ରହିବ, ଶାନ୍ତିରେ ରହିବ, ମୋ କହିବା ହିସାବରେ। ଆଉ ତୁମ ସାଙ୍ଗମାନଙ୍କୁ କ'ଣ ତୁମେ ଜଣେଇବ ମ୍ୟାଡ଼ାମ୍?
ବେଶୀ କିଛି କହିବିନି, ବାସ୍ ଭିଡ଼ିଓ ଏମିତି ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆହୁରି ବି ଭିଡ଼ିଓ ଅଛି, ସେଗୁଡ଼ା ବି ଦେଖନ୍ତୁ। ଭିଡ଼ିଓ ଗୁଡ଼ାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ ଟିକେ, ବାସ୍ ଏଇଆ ଆଉ।
ହଉ ହିରୋଇନ୍, ତମେ କ'ଣ କହିବ?
କିଛି କହିବିନି।
କିଛି କହିବନି? ଏମିତି କ'ଣ ହବ? ତମେ କିଛି କହିବନି? कुछ तो बोलो। ଆଚ୍ଛା ବେଟି, ବୋଲ, ତମେ DAV ସ୍କୁଲରେ ପଢ଼ୁଛ ନା? ହଁ, ଆଜି ତମର ଗୋଟେ ଟେଷ୍ଟ ନେବା, ଠିକ୍ ଅଛି? ହଁ, ନାଇଁ, ମ୍ୟାଥର ନୁହଁ, ଆଜି ଇଂଲିଶ ଟେଷ୍ଟ ନେବା।
ହଁ, ନା, ପାଠ ପଢ଼ୁଛ, ପଇସା ଗୁଡ଼ା ତ ଖର୍ଚ୍ଚ କରୁଛ, ଆଉ ଆମେ ତ କମ୍ ଦରମା ପାଉଛୁ, କେତେ କଷ୍ଟ।
ଅଛି ଏକ୍ଜାମ।
ହଁ, ମ୍ୟାଥ୍ ଏକ୍ଜାମ୍ ଅଛି ଯେ ମୁଁ କିଛି କୋଶ୍ଚିନ୍ ପଚାରିବି ଆଜି, ତୁମର ଟେଷ୍ଟ ହେବ। ଏଇ ଡିଏଭିରେ ଯେଉଁମାନେ ପାଠ ପଢ଼ଉଛନ୍ତି, ହାଁ, ଦିଦିମାନେ ତ ପଢ଼ଉଥିବେ ନା? ମୋତେ ତ ବେଶୀ କିଛି ଜଣା ନାହିଁ ଇଂଲିଶ ଫିଂଲିଶ, ଆମେ ତ ଓଡ଼ିଆ ମିଡ଼ିୟମ୍ ଛୁଆ, ତୁମେ ତ ଇଂଲିଶ ମିଡ଼ିୟମ୍ ଛୁଆ। ଦେଖି କହିଲ, ଷ୍ଟାର୍ଟିଂ ପଚାରୁଛି ହେଲା। इधर देखो, इधर देखो। ହଁ, what is your name?
My name is Poonam Mangraj.
Okay, what is your father's name?
My father's name is Pablo Mohan Mangraj.
What is your mother's name?
My mother's name is Monalisa Mangraj.
Okay, what is your school name?
My school name is JB Public School.
Very good. Okay, how old are you?
How old are you? I am 7 years old.
Okay, what is your favorite game?
My favorite game is Kiki Meow Meow.
What is your favorite color?
My favorite color is red and a pink.
Wow. Okay. Then ମୁଁ ତ ବେଶୀ କିଛି ଜାଣିନି ଭାଇ, ଓଡ଼ିଆ ମିଡ଼ିୟମ୍ ଛୁଆ, ବେଶୀ ଇଂଲିଶ ପଚାରି ପାରୁନି ମୁଁ। ଆଉ କ'ଣ ପଚାରିବା?
Do?
ହଁ, କ'ଣ କହନ୍ତି କି ତମ ବାପା କ'ଣ କରନ୍ତି? ହଁ, okay, what's your father do?
My father do is engineer.
My father is an Engineer.
Engineer.
Good. What's your mother do?
My mother is housewife.
Housewife. Housewife का मतलब माने?
मतलब मुझे नहीं आता।
ଦେଖନ୍ତୁ, नहीं आता। ଦେଖ ଭାଇ, ଇଂଲିଶ ମିଡ଼ିୟମ୍ ଛୁଆ କହୁଛି मुझे नहीं आता। ହିନ୍ଦୀ କହିଦେଉଛି। ହଁ, ଇଂଲିଶ ମିଡ଼ିୟମ୍ ଛୁଆ ହେଇକି। ଓକେ, ଆଉ କ'ଣ ପଚାରିବି? ଆଉ କ'ଣ ପଚାରିବି?
Math.
ଚାଲ, ଆଉ କିଛି ମୋତେ ଆସୁନି, ମୁଁ କ'ଣ ପଚାରିବି?
अरे, मैथ तो बता दिया।
ତୁମେ ସିଆଡ଼େ କୁଆଡ଼େ ପଳାଉଛ? ଚ୍ୟାନେଲଟାକୁ ଛାଡ଼ିକି, ବ୍ଲଗ୍ ଅନ୍ କରିଦେଇକି ଲୋକମାନେ ଅନେଇଥିବେ, ତମେ ପଳେଇବ ଛାଡ଼ିକି, ଏମିତି କ'ଣ ହବ? ନାଇଁ, ଏମିତି ନାଇଁ ହବାର। ଏତେ କଥା ମାନେ କ'ଣ?
ଦେଖ, ଫ୍ରି ମିଳୁ ମିଳୁ ମା ଝିଅ ଆରମ୍ଭ କରିଦେଲେ, ତାଙ୍କର ରିଲ୍ସ ଆରମ୍ଭ କରିଦେଲେ। ତାଙ୍କରି ପାଇଁ ତ ସୋସିଆଲ ମିଡ଼ିଆ ହେଇଛି ଆଉ।
ଆଚ୍ଛା କହିଲ, ଚ୍ୟାନେଲଟା ତ ଖୋଲିଲ, ତମକୁ କେଉଁଠି ଭଲ ଲାଗୁଛି? ଗାଁରେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି? ହୁଁ।
ଗାଁରେ ବି ଭଲ ଲାଗୁଥିଲା, ଏଠି ବି ଭଲ ଲାଗୁଛି।
ନା, ଗାଁରେ ଯାହାହେଲେ ବହୁତ କଷ୍ଟ ହେଉଥିବ। ଗାଁରେ ସେବା କରିବାକୁ ପଡ଼ୁଥିଲା, ଶାଶୁ ଶ୍ୱଶୁର ସେବା କରିବାକୁ ପଡ଼ୁଥିଲା। ଏଠି ଏକଦମ ଫ୍ରି, ଭଲ ଲାଗୁଥିବ ନାଇଁ?
ହଁ, ଏଇଠି ଗୋଟେ ବାହାରେ ବୁଲିବାଟା ଟିକେ ଫ୍ରିଡମ୍ ଗୋଟେ ମିଳିଯାଇଛି।
ନାଇଁ, ଏଠି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଜାରା ଖରା କରୁଛ। ଆଚ୍ଛା, ଗାଁରେ ଡ୍ରେସ୍ ପିନ୍ଧି ପାରୁଥିଲେ ଆଜ୍ଞା ଆପଣ?
ନା ନା।
ନାଇଁ, କାଇଁ?
ଓଡ଼ିଶାରେ କେବଳ ଶାଢ଼ୀ।
ଶାଢ଼ୀ? ମାନେ ଘରକୁ ଗଲା ପରେ ଘର ଦୁଆର ଲେଖା ଶାଢ଼ୀ ପିନ୍ଧିକି ଆଲାଉ।
ସେଇଟା ସଂସ୍କାରୀ ବୋହୂର ଲକ୍ଷଣ।
ଆଚ୍ଛା, ସଂସ୍କାରୀ ବୋହୂ ବାହାରକୁ ଆଇଲେ କ'ଣ ହେଇଯାଉଛି? ବିସଂସ୍କାର ହେଇଯାଉଛି? ଆଁ?
ନାଇଁ।
ଏଇ ଦେଖନ୍ତୁ ଆଜିକାଲିର ବୋହୂମାନଙ୍କୁ, ଘର ଭିତରେ ଥାଇ କହନ୍ତି ସଂସ୍କାର, ବାହାରକୁ ବାହାରିଲେ ସଂସ୍କାର ଭୁଲି ଯାଉଛନ୍ତି। ମୁନା, ଏଇ ଯେଉଁ ଦେଖାଯାଉଛି ଏଇଟା କ'ଣ ମସଜିଦ୍ ନା ମନ୍ଦିରଟା?
ମନ୍ଦିର, ମନ୍ଦିର।
ମନ୍ଦିରଟା କେମିତି ଜାଣିଲ? ଏ ତ ମସଜିଦ୍ ଭଳିଆ ଦେଖାଯାଉଛି।
ମସଜିଦରେ କ'ଣ ପତାକା ଲାଗେ? ନାଲି ପତାକା ଓଡ଼ିଆଙ୍କର ମନ୍ଦିରରେ ଏତିକି ସବୁ ଅଛି।
ସେ କ'ଣ ଓଡ଼ିଆ କି? ଓଡ଼ିଆ ନୁହଁ, ହିନ୍ଦୁ।
ହିନ୍ଦୀ, ହିନ୍ଦୀ।
ହଁ, ପୁରା ମନ୍ଦିରଟା ମାନେ ମନ୍ଦିରଟା ଲାଗୁଛି ଯେମିତି ମସଜିଦ୍ ତିଆରିଛି ଘର ଉପରେ, ବହୁତ ବଢ଼ିଆ ତିଆରିଛି। ହଁ, କମ୍ପାନୀଟା କେମିତି ଦେଖାଯାଉଛି ଦେଖିଲ ନା? ହଁ, ଲାଇଟ୍ ଫାଇଟ୍ ଜଳିଲା ପରେ ତାରା ଭଳିଆ ଦେଖାଯାଉଛି, ଦେଖୁନ ନା।
Thank you guys, ଏବେ ଆମେ ଘରକୁ ଆସିଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଧନ୍ୟବାଦ।
ବୁଲାବୁଲି ସରିଲା।